ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱ ନିତ୍ୟଂ ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ନାଥଂ ପ୍ରଣାମ୍ୟହಂ। ଭଗବାନ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଅଦ୍ୟ ଚଷାଖଣ୍ଡରେ ନୂତନ ମନ୍ଦିର ପ୍ରସାଦ ସହିତ ଭଗବାନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠାର ଆଜି ଅଙ୍କୁରାର୍ପଣ ଦିବସ, ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ପ୍ରଥମେ ଭଗବାନଙ୍କର ନାମ ଅନୁସାରେ ରୁଦ୍ରମ ହୋଇଥିଲା ଏବଂ ସକାଳୁ 8ଟାରେ କଳସ ଯାତ୍ରା ହୋଇ ମଣ୍ଡପ ସଜାସଜି ପୂଜାର ବିଧିବିଧାନ ଅନୁସାରେ ସମସ୍ତ କାର୍ଯ୍ୟ ଚାଲୁ ରହିଛି। ଆସନ୍ତା କାଲି ସକାଳୁ ଆଜି ଆଉ କ'ଣ ସନ୍ଧ୍ୟା 4ଟା ବେଳେ ଆମର ଅଙ୍କୁରାର୍ପଣ ହେବା ସହିତ ଆମର ରାଜ୍ୟ ସଭାପତିଙ୍କ ଦ୍ୱାରା ମନ୍ଦିରର ଭଗବାନ ଶ୍ରୀ ସାଇନାଥଙ୍କର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରାଯିବ। ତତ୍ସହିତ ଭଗବାନ ସାଇନାଥଙ୍କ ଭକ୍ତମାନଙ୍କ ଦ୍ୱାରା ଭଜନ ସତ୍ସଙ୍ଗର ଆୟୋଜନ ମଧ୍ୟ କରାଯାଇଛି। ତାପରେ ଏହା ଏଇ ଆମର ଅନ୍ତିମ ପର୍ଯ୍ୟାୟ ଶେଷ ହୋଇ ପୁଣି ପୁନଃ ଆସନ୍ତାକାଲି ସକାଳ 7ଟାରେ ପୂଜା କର୍ମ ଆରମ୍ଭ ହେବ। ସୂର୍ଯ୍ୟ ପୂଜା, ଗୋପୂଜା, ନୀତି ନିୟମ ଅନୁସାରେ, ବିଧିବିଧାନ ଅନୁସାରେ, ବୈଦିକ ନୀତିରେ ପୂଜା କର୍ମ ସମ୍ପାଦନ ହେବ। ଏହି ଯେଉଁ ସତ୍ୟସାଇ ବାବାଙ୍କର ମନ୍ଦିରଟିକୁ ଆମର ସ୍ୱର୍ଗତ ଦୋଳଗୋବିନ୍ଦ ସାରଙ୍କ ତତ୍ତ୍ୱାବଧାନ ଆରମ୍ଭ ହୋଇଥିଲା ଏବଂ ଯାହା ହେଉ ତାଙ୍କର ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆଜି ଆମ୍ଭେମାନେ ଏଇ ମନ୍ଦିରର ଶୁଭ ଉଦ୍ଘାଟନ କରି, ପ୍ରତିଷ୍ଠା କରି ତାଙ୍କର ନାମକୁ ଉଜ୍ଜୀବିତ ରଖିବା। ତାଙ୍କର ଶ୍ରାଦ୍ଧ 29 ତାରିଖ ଦିନ, 28 ତାରିଖ ଦିନ ତାଙ୍କର ଶ୍ରାଦ୍ଧ ଦିବସରେ ସମସ୍ତେ ଆସି ତାଙ୍କର ଶ୍ରାଦ୍ଧ ଦିବସରେ ତାଙ୍କୁ ମନେ ପକାଇ ଆମେ ତାଙ୍କର ସ୍ମୃତିଚାରଣ କରିବା। ଏହି ତ୍ରିଦିବସୀୟ ଯଜ୍ଞ ଅନୁଷ୍ଠାନରେ ସମସ୍ତ ବ୍ରାହ୍ମଣମାନେ, ସମସ୍ତ ସାଇ ଭକ୍ତମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ବିଶ୍ୱର ମଙ୍ଗଳ କରିବା ପାଇଁ ଭଗବାନଙ୍କ ଚରଣରେ ପ୍ରାର୍ଥନା କରିବା।
ଉତ୍ସବରେ ସମସ୍ତେ ଆମେ ଅତି ଏକ ନୈସର୍ଗିକ ବାତାବରଣ ଭିତରେ, ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ଆଜି ଆମେ ସମସ୍ତେ ଗାଁର ଆବାଳ ବୃଦ୍ଧ ବନିତା ଯୋଗ ଦେଇଛୁ ଏବଂ ବିଶେଷ କରି ସତ୍ୟସାଇ ସେବା ସଂଗଠନର ଆମର ଯେଉଁ ଡଁର ସମିତିର ଆବାହକ ଏବଂ କେନ୍ଦୁଝର ଜିଲ୍ଲା 2ର ଜିଲ୍ଲା ସଭାପତି ତାଙ୍କର ପରାମର୍ଶରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁଛୁ ଏବଂ ବିଶେଷ କରି ଆମର ଯେଉଁ କାର୍ଯ୍ୟକ୍ରମକୁ ଯିଏ ସଫଳ ରୂପାୟନ କରିଛନ୍ତି, ସେ ଜଣେ ହେଉଛନ୍ତି ଶ୍ରୀ ଦୋଳଗୋବିନ୍ଦ ପାଗଳ, ଯିଏକି ଦିବଙ୍ଗତ ଆତ୍ମା, ସେ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ଆମର ଜଣେ ଅତି ଅତି ଆମର ଜଣେ ଆତ୍ମୀୟ ଏବଂ ଆମର ଉପଦେଷ୍ଟା ଶ୍ରୀଯୁକ୍ତ ଶତ୍ରୁଘ୍ନ ପତି, ତାଙ୍କର ଉପଦେଶରେ ବା ତାଙ୍କ ପରାମର୍ଶରେ ଆଜିର ଏ ଯେଉଁ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହୋଇଛି। ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ତାଙ୍କ ପାଖରେ କୃତକୃତ୍ୟ। ଏବଂ ଦ୍ୱିତୀୟତଃ ଆଜି ଏଇ ଯେଉଁ ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ପାଳନ କରାଯାଉଛି, ଅକ୍ଟୋବର 26ରୁ ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅଛି। ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବର ବା ପ୍ରାର୍ଥନା ଗୃହ ପ୍ରତିଷ୍ଠା ଉତ୍ସବର ହେଉଛି ଅଙ୍କୁରାରୋପଣ ଦିବସ ଏବଂ ସକାଳୁ ଅତି ବଡ଼ି ଭୋରୁ 4:30ରୁ ହେଇଛି ଓଙ୍କାରମ ସୁଭତମ ଏବଂ ନଗର ସଂକୀର୍ତ୍ତନ, ପରେ ପରେ ସେବା, ତାପରେ ଆମର କଳସ ଶୋଭାଯାତ୍ରା, 108ରୁ ଅଧିକ କଳସ ଶୋଭାଯାତ୍ରା ମଧ୍ୟ ହେଇଛି ଗାଁର ସମସ୍ତ ମହିଳାମାନଙ୍କୁ ନେଇ ବା ମାଆମାନଙ୍କୁ ନେଇ, ଭଉଣୀମାନଙ୍କୁ ନେଇ। ତାପରେ ଅଙ୍କୁରାରୋପଣ ପରେ ଏଠି ବୈଦିକ ରୀତିରେ କଳସ ସ୍ଥାପନ ହୋଇ ପୂଜାର୍ଚ୍ଚନା ଚାଲିଛି। ପରେ ପରେ ରୁଦ୍ରମ ହେଇଛି, ତ୍ରୟୀ ରୁଦ୍ରମ, ଯେଭଳି ଶାଳନିଆ ଭଜନ ମଣ୍ଡଳୀର ଭଉଣୀମାନେ ଏଠି ଆସି ତ୍ରୟୀ ରୁଦ୍ରମ କରିଛନ୍ତି। ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିଥିବାରୁ ତାଙ୍କ ପାଖରେ ମଧ୍ୟ ଆମେ ଚିର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଭଗବାନଙ୍କ ପାଦପଦ୍ମରେ ଏସବୁ କାର୍ଯ୍ୟକ୍ରମକୁ ଅର୍ପଣ କରୁଛୁ। ଏ କାର୍ଯ୍ୟକ୍ରମ ପାଇଁ ଆଜି ସାନ୍ଧ୍ୟରେ ଅଛି ଆମର ରାଜ୍ୟ ସଂଗଠନର ସଭାପତି ବା ଓଡ଼ିଶା ରାଜ୍ୟର ପ୍ରମୁଖ କର୍ତ୍ତା ଏବଂ ଭଗବାନଙ୍କ ପ୍ରତିନିଧି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ଆସୁଛନ୍ତି। ସାନ୍ଧ୍ୟ କାର୍ଯ୍ୟକ୍ରମରେ ଭଗବାନଙ୍କ ଫଟୋଚିତ୍ରର ଅନାବରଣ, ଭଗବାନ ଫଟୋଚିତ୍ରକୁ ଅନାବରଣ କରି କାର୍ଯ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ସେ ଆଗକୁ ନେବେ ଏବଂ ତାଙ୍କ ପାଖରେ ମଧ୍ୟ ସେ ସୁଦୂର ଭୁବନେଶ୍ୱରରୁ ଏଠାରେ ଆସିକି ପହଞ୍ଚୁଥିବାରୁ ତାଙ୍କ ପାଖରେ ମଧ୍ୟ ଆମେ ଚିରକୃତଜ୍ଞ। ତା ଆହୁରି ମଧ୍ୟ ଏ ଗାଁରେ ଜଣେ ଦିବଙ୍ଗତ ଆତ୍ମା, ଯିଏକି ସ୍ୱର୍ଗତ ଅପର୍ତ୍ତି ପାଗଳ, ତାଙ୍କୁ ଏକ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଉଛି, କାରଣ ସେ ଚଷାଖଣ୍ଡ ଶ୍ରୀ ତାଙ୍କୁ ଉପାଧିରେ ମାନେ ଭୂଷିତ କରାଯାଉଛି। ସେ
ଆମର ଏ ଚଷାଖଣ୍ଡ ଗ୍ରାମରେ ଭଗବାନଙ୍କର ଗୋଟେ ପ୍ରାର୍ଥନା ଗୃହ, ସାଇ ସାଧନା ନାମକ ପ୍ରାର୍ଥନା ଗୃହ ଆଜି ଉଦ୍ଘାଟନ ହେଲା। ତା ସହିତ ଏ ଚଷାଖଣ୍ଡ ଗ୍ରାମକୁ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଗୋଟେ ପ୍ରସ୍ତାବିତ ଭଜନ ମଣ୍ଡଳୀ ଭାବରେ ଭଗବାନଙ୍କ ପାଖରେ ପ୍ରସ୍ତାବ ରଖାଗଲା। ଏଇଟା ଡଁର ସମିତି, ଡଁର ସତ୍ୟସାଇ ସେବା ସମିତି ରହିବ। ସେ ସତ୍ୟସାଇ ସେବା ସଂଗଠନ ଅନେକ ପ୍ରକାର ସେବା କାର୍ଯ୍ୟକ୍ରମ ପୁରା ରାଜ୍ୟରେ କରିଆସୁଛି। ସେ ଦରିଦ୍ର ନାରାୟଣମାନଙ୍କ ସେବା ହଉ, ହସ୍ପିଟାଲର ରୋଗୀମାନଙ୍କ ସେବା ହଉ, ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ବଢ଼େଇବାର କାମ ହଉ, କିମ୍ବା ଛୋଟ ପିଲାମାନଙ୍କର ବାଳ ବିକାଶ ମୂଲ୍ୟବୋଧ ଶିକ୍ଷା ଦେବାର କାର୍ଯ୍ୟକ୍ରମ ହଉ, ଏଭଳି ଆମର 900ଟି ସେଣ୍ଟର ଅଛି ସାରା ଓଡ଼ିଶାରେ। ଆଜି ସେଇ ସେଣ୍ଟର୍ସ ଭିତରେ ଆମର ଚଷାଖଣ୍ଡ ଗ୍ରାମ ବି ତା ଭିତରେ ଯୋଡ଼ି ହେଇଗଲା।
ଆପଣଙ୍କୁ ବହୁତ ଧନ୍ୟବାଦ। ଏପରି ଏକ ଅପହଞ୍ଚ ଇଲାକାରେ ଆପଣ ଆସି ଆମ ପାଖରୁ ଏଠାକାର ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇ ପାରୁଛନ୍ତି। ଆଜି ଆମର ଗୋଟିଏ ପୁଣ୍ୟ ଦିବସ। 23 ତାରିଖରୁ 29/10 23 ତାରିଖ ପର୍ଯ୍ୟନ୍ତ 4 ଦିନ, 4 ଦିନ ବ୍ୟାପୀ ଆମର ଏ ସାଧନା ପୀଠ, ସାଧନା ଗୃହର ଉଦ୍ଘାଟନ ଉତ୍ସବ ହୋଇଛି। ଏଥିରେ ରାଜ୍ୟ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଏଥିରେ ଇଞ୍ଜିନିୟର ସଚିଦାନନ୍ଦ ନନ୍ଦ, ଇଞ୍ଜିନିୟର ସଚିଦାନନ୍ଦ ନାୟକ ଏବଂ ପ୍ରଫେସର ହରେକୃଷ୍ଣ ଦାସ, ଆମ କେଉଁଝର ଜିଲ୍ଲାର ସତ୍ୟସାଇ ସଂଗଠନ ରାଜ୍ୟ ଜିଲ୍ଲା ସଭାପତି ପ୍ରଫେସର ବିଷ୍ଣୁପ୍ରସାଦ ଜେନା, ଏମାନେ ସବୁ ଏଥିରେ ଯୋଗ ଦେଉଛନ୍ତି। ଆମ ଚଷାଖଣ୍ଡ ଭଜନ ମଣ୍ଡଳୀର ଆବାହକ ଶ୍ରୀଯୁକ୍ତ ଅଜୟ କୁମାର ରାହୁଳ, ସେ ତାଙ୍କର ବହୁତ ଅବଦାନ ଅଛି। ଏବଂ ଯେଉଁ ସ୍ଥାନ ଉପରେ ଆମେ ଠିଆ ହେଇଛୁ, ସେଥିରେ ଜଣେ ମହତ ଆତ୍ମା ଯିଏ ଇଏ ଦାନ କରିଛନ୍ତି 7 ଡିସିମିଲ ଜମି ଏଇ ମନ୍ଦିର ପାଇଁ, ସେ ଆଜି ନାହାନ୍ତି, କିନ୍ତୁ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଇଏ ଉଦ୍ଘାଟନ ହେଉଛି।